ସ୍ୱାଗତ କରୁଛି। ଆଜି ତ ହେଉଛି ଦିୱାଲି ଆଉ ଏଠି ତ ବହୁତ ଜୋରସେ ସେଲିବ୍ରେସନ୍ ଚାଲିଛି। ତଳେ ଏତେ ବାଣ ଫୁଟଉଛନ୍ତି, ମାନେ ଘର ବି ଧୂଆଁ ହେଇଯାଉଛି, ମାନେ ବାଲକୋନି ଡୋର୍ ଆମେ ଦେଇଦେଇଛୁ। ଏବେ ଆମେ ଚାଲିଲୁ ବାଣ ଫୁଟାଇବା ପାଇଁ। ବାଣ ଫୁଟଉଥିଲୁ, ମୋ ଗୋଡ଼ରେ ପଡ଼ିକି ଟିକେ ଫୋଟକା ହେଇଗଲା, ଟିକେ ବସି ପଡ଼ିଥିଲି। ଏବେ ଯାଉଛୁ ଛାତ ଉପରକୁ, ନହେଲେ ତଳକୁ ଯିବୁ, ଯୋଉଠି ସୁବିଧା ହବ ସେଠି ବାଣ ଫୁଟେଇବୁ ଟିକେ। ଆପଣମାନେ ବି ସମସ୍ତେ ଭଲସେ ସେଲିବ୍ରେସନ୍ କରନ୍ତୁ ଆଉ ସେଫଲି ସେଲିବ୍ରେସନ୍ କରନ୍ତୁ। ବେଶୀ ମାନେ ଯେଉଁ ସାଉଣ୍ଡ ବାଲା ବାଣ ଫୁଟେଇବା ଦରକାର ନାହିଁ, ବାସ୍ ଯେତିକି ହାଲକା ଫୁଲକା ଏଇ ଝୁରଝୁରି, କୁମ୍ପି ଆଉ ଏଇଗୁଡ଼ା ହିଁ ବାସ୍ ଫୁଟେଇକି ସେଲିବ୍ରେସନ୍ କରନ୍ତୁ ଆଉ ସେଫଲି ସେଲିବ୍ରେସନ୍ କରନ୍ତୁ। ଚାଲନ୍ତୁ, ଏବେ ଆମେ ଯାଉଛୁ ବାଣ ଫୁଟେଇବୁ। ଏଠି ଆମର ଦିୱାଲି ପାଇଁ ରଙ୍ଗୋଲି ଚାଲିଛି ବନେଇବା। ଏଠି ଆଇବ୍ରୋ ଆଙ୍କିକି ତାପରେ ରଙ୍ଗୋଲି ସେଥିରେ ପକା ହେଉଛି, ସବୁ କଲର୍ ଦିଆହେଉଛି।
ହେଇସାରିଲେ ଦେଖିକି କହିବ ହେଲା।
ଆଇବ୍ରୋରେ କିଏ ଆଙ୍କେ ୟାର?
ମୁଁ ଆଙ୍କେ, ଚକ୍ ନାହିଁ, ଚକ୍ ନାହିଁ ତ ମୁଁ ଏଇଥିରେ କରିବି ନା।
ଏବେ କିନ୍ତୁ ବଢ଼ିଆ ଦେଖାହେଉଛି ତ, କଲର୍ ଦିଆହେଲା ପରେ ଆହୁରି ଭଲ ଦେଖାଯିବ।
କଲର୍ ଏଥିରେ ଟିକେ ମୋଟା ଦେଇ ହେଇଯାଉଛି, ବୁଝିପାରିଲ?
ସେ ହେଇଯିବ, କାହିଁକିନା ଆଉ କେତେ ପତଳା କେମିତି କଣ ପଡ଼ିବ।
ଏରା ସବୁ ଯନ୍ତ୍ରପାତି ଆଣିବା ଦରକାର ଥିଲା। ଆର ଯାହା ଯାହା ଇକ୍ୱିପମେଣ୍ଟ ଆକୁ ଦରକାର।
ହଁ, ହେଇଯିବ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଆଉଟଲାଇନ୍ କରିଦେଇଛି। ଏଠି ସେ ତାଙ୍କର ବସିକି ତାକୁ ଫିଲ୍ କରୁଛନ୍ତି ବସିକିରି। ମୋତେ ଟିକେ ଏଇଟା ଆସୁନି ରଙ୍ଗ ଭରିବା। ମୁଁ କହିଲି ଏଇଟା କରିବା, ନା ଏଇଟା ହବନି, ସେ ମୁଣ୍ଡ କେମିତି ହବ। ମୁଁ ସେଇଠୁ ମୋର ମୁଣ୍ଡ ଫୁଣ୍ଡ ସବୁ କରିଦେଲି। ଆଉଟଲାଇନ୍ଟା ମୁଁ ବନେଇ ଦେଇଛି, ବାକି ରଙ୍ଗୋଲି ବନେଇବା ତାଙ୍କ କାମ ତ ଚଲେଇଛନ୍ତି ଆଉ ଚାଲିଛି ଆମର। ଆଉ
ହାତକୁ ଦେଲ, ହାତକୁ।
ଆମେ ଯେଉଁ ରେଟ୍ରେ ମାନେ ଏଇଟା କରୁଛେ ହେଲା, ବୋଧେ ଲାଗୁଛି।
ହାତକୁ ଦେଲ।
କ'ଣଟା ଏଇଟା ହାତକୁ ଦେବି? ଏତିକି?
ହୁଁ।
ହଁ?
ହୁଁ।
ଆମେ ଯେଉଁ ରେଟ୍ରେ ଏଇଟା କରୁଛେ, ବୋଧେ ଦୀପାବଳି ସରିଯିବ ନ?
ହଁ।
ହଁ, ଭୁଲଟା ଚୁଜ୍ କରିଦେଲି ଗୋଟେ।
ମୁଁ ତ କହୁଥିଲି ଆଉ ଟିକେ ସହଜ।
ହେ ନା, ମୁଁ ସରିଗଲାଣି, ଏଇଟା ତ ହେଇଗଲାଣି। ତମେ କହୁଥିଲ ଝିଅଟା କରିବା କଷ୍ଟ, ମୁଁ ଏଇଟା କ'ଣ କମ୍ପ୍ଲିଟ୍ କରିଦେଲି। ତମେ ଏଇଟା କରିକି ବିଗାଡ଼ିଛ ହେଲା, ଅବାଗିଆ ଦେଖାଯାଉଛି।
ଆଉ କିଛି।
ହଁ।
ଆଉ କିଛି।
ଆରେ ସତରେ। ଆବେ ଆଉ କେତେ ସମୟ ଲାଗିବ କିରେ?
2 ଘଣ୍ଟା।
ହେଁ?
2 ଘଣ୍ଟା।
ଆହୁରି 2 ଘଣ୍ଟା ଲାଗିବ? ହଉ, କର କର, ରେଜଲ୍ଟ ଭଲ ହବା ଦରକାର ବାସ୍ ଖାଲି। ସବୁଦିନ ମନେ ରଖିବ ନା ଭିଡ଼ିଓ ଦେଖିକି କରିଥିଲ ବୋଲି। ଏଇଟା କିନ୍ତୁ ମୁଁ କରିଛି, ରଙ୍ଗଉଛନ୍ତି ଖାଲି ଆସିକି।
ସେ ବି ମୋ ଆଇବ୍ରୋରେ।
ହଁ, ଆଇବ୍ରୋରେ, ଏଇଟାରେ। ଆଉ ପେନସିଲ୍ ନଥିଲା, ଆଉ ମୁଁ କୋଉଥିରେ କରିଥାନ୍ତି? ମୋତେ ଯାହା ମିଳିଲା, ମୁଁ ଏଇଟା ପେନସିଲ୍ ମିଳିଲା, ମୁଁ ପେନସିଲ୍ରେ ଆଙ୍କିଦେଲି।
ଦେଲ।
ଏବେ ରଙ୍ଗୋଲି ଆମର ଆସି ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ନ। ଏବେ ଆମର ବଟଲର ଠିପିରି ୟୁଜ୍ ହେଇକି ଚାଲିଛି। ଦେଖନ୍ତୁ କେମିତି ବଢ଼ିଆ ସୁନ୍ଦର ସୁନ୍ଦର ବଟମ୍ ସବୁ କରାହେଉଛି। ଆମର ଲକ୍ଷ୍ମୀ ମାଙ୍କ ପାଦ ସାଙ୍ଗରେ ଦେଖନ୍ତୁ କେତେ ସୁନ୍ଦର ରଙ୍ଗୋଲି ବନା ହେଇଯାଇଛି। ଆମର ବି ଦୀପ ଲଗା ହଉଛି ଏବେ। ଚାଉଳ ରଖା ହେଇକି କି ଦୀପ ଲଗା ହୁଏ କି? ହଁ। ଲାଗିଲା।
ଏବେ ଆମର ଯୋଉ ରଙ୍ଗୋଲି ହେଇଥିଲା, ଆ ମଝିରେ ଦୀପ ସଜେଇଲେ ବଢିଆ ଲାଗିବ ନ? କେତେ ଖୁସି ଅଛ ଦୀପାବଳି ପାଇଁ?
ଖୁସି ଅଛି, ହେଲେ ଘର କଥା ମନେ ପଡୁଛି ଏଥର।
ଆଉ ବାହାରେ ରହିଲ, ଆଉ ଘର କଥା ମନେ ପଡ଼ିବନି ନା? ସବୁ ଟାଇମ୍ କ'ଣ ସମାନ ଥାଏ? ମୁଁ ପୁଣି ଆଗଥରକ ଘର ପୁରା ଏକଦମ ମସ୍ତ ସଜା ହେଇଥିଲା।
ମାନେ 23 ବର୍ଷ ପରେ ବିନା ମାମା ବାବାଙ୍କ ବିନା ଦୀପାବଳି, ସେଇଥିପାଇଁ ଟିକେ ମନ।
ଏବେ ଦୀପ ଗୁଡ଼ା ମସ୍ତ ସେ ସଜା ହେଇଯାଇଛି। ଦୀପ ଗୁଡ଼ା ଥୁଆ ହେଲା ପରେ ଆର ଲୁକ୍ କିଛି ଅଲଗା ଆସୁଛି, ଆଉ ମ୍ୟାଚିସ୍ ଜଳିଲା ପରେ ଆହୁରି ବଢ଼ିଆ ଲାଗିବ ନ?
ରଙ୍ଗୋଲିରେ ସବୁବେଳେ ଦୀପ ଲାଗି ସାରିଲା ପରେ ଅଲଗା ମାନେ ଗୋଟେ ଲୁକ୍ ପଳେଇ ଆସେ ତାର।
ହଁ। ସେ ତାଙ୍କର ଏଠି ଦୀପ ଜାଳୁଛନ୍ତି, ମୁଁ ଏଠି ବସିକି ଦେଖୁଛି ଆଉ।
ଆହୁରି ବାଲକୁନିରେ ବି ଲାଗିବ।
ଆହୁରି ବାକି ସବୁ ବାଲକୋନିରେ ବି ଦୀପ ଅଛି, ସେଥିରେ ଲାଗିବ। ବାହାରେ ବଢ଼ିଆ ସବୁ ସଜା ହେଇଛି, ସେଗୁଡ଼ା ସବୁ ଦେଖିବି ଭିଡ଼ିଓରେ। ତାପରେ ବାଣ ଫଟାଫଟି କରିବା। ଆଉ ଦେଖନ୍ତୁ, ଏବେ କ୍ୟାଣ୍ଡେଲ ଗୁଡ଼ା ଜଳିଗଲା ପରେ କେତେ ବଢ଼ିଆ ଲାଗୁଛି ନ? ୱାଓ, ବଢ଼ିଆ ଲାଗୁଛି ୟାର। ଏଇଟା ରଙ୍ଗୋଲିଟା କ'ଣ ହେଇଛି? ଗୋଟେ ଝିଅଟା ଅଛି, ହାତରେ ଦୀପ ଧରିଛି ନା? ବଢ଼ିଆ ଲାଗୁଛି। ବାହାରଟା ଆମେ କେମିତି ଲିଚୁ ଲାଇଟ୍ ଲଗେଇକି ମସ୍ତ ସେ ସଜେଇ ଦେଇଛୁ ଦେଖନ୍ତୁ। ଷ୍ଟାର ଲାଇଟ୍ ଆମର ମ୍ୟାଡ଼ାମ ଆଣିଛନ୍ତି। ଏବେ ଆମର ଏଠି ଦୀପ ଲଗାଉଛନ୍ତି। ଦୀପ ନୁହଁ, କ୍ୟାଣ୍ଡେଲ ତ। ଆଉ ଦୀପ ବାହାରେ ଏତେ ତେଲ କିଏ ଢାଳିବ ନୁହଁ? ଆଡୁ ଟିକେ ଦେଖିଦେଲ, ଦେଖିଦେଲ। ଓ ବାପା ଲୋ। କେଡ଼େ ଜୋର କୋଉଠି ଫୁଟୁଛି ବେ? ବାହାରେ ଘର ଗୁଡାକ ବି ମସ୍ତ ସବୁ ସଜା ହେଇଛି ଦେଖନ୍ତୁ। ସେପଟକୁ ଯାଅ, ସେପଟୁ ଯାଅ, ସେପଟରୁ ଲଗେଇକି ଆସ।
ଆଗ ଥୋଇଦେବି।
ଥୋଇଦବ? ହଉ ଥୋ। ଆମର ଏଠି ଦୀପ, ଦୀପ ନୁହଁ ତ କ୍ୟାଣ୍ଡେଲ, ମୁଁ ବାର ବାର ଦୀପ କହୁଛି। କ୍ୟାଣ୍ଡେଲ ଲଗା ଚାଲିଛି ଏଇଠି ଆମର। ଏବେ ସୁନ୍ଦର ଦେଖାଯିବ ପୁରା ଆମ ବାଲକୋନିଟା। ବାପରେ, ତଳେ ପୁରା ଢୋଡା ଢୋଡା କିରି ବାଣ ଫୁଟଉଛନ୍ତି, ବାହାରେ ମ୍ୟୁଜିକ ବାଜୁଛି। ଭଏସ ଠିକ ସେ ଶୁଣାଯିବ କି ନାହିଁ ଡାଉଟ ନୁହଁ। ଏଇ ଚୁଟିଟା ଟିକେ ସଜାଡ଼ି ଦିଅ, ସେପଟକୁ ପକେଇ ଦିଅ। ବଢିଆ ଦେଖାଯିବ ଏବେ ଆମର। ଘର ଲୋକ କେମିତି କଣ ସେଲିବ୍ରେଟ କରୁଥିବେ କେଜାଣି ଆମ ବିନା ନୁହଁ।
ହଁ।
ସମସ୍ତେ ଏବେ ଆକାଶ ଛତା ଛଡା ହବ। ରୋ ରୋ, ସେ ଆରାମସେ ଟାଣୁନି, ଟାଣୁନି, ଉପରକୁ ଟାଣୁନି।
ନା ତ।
ଆଁ।
ନା ତ।
ର ର ର, ଆଉ ଟିକେ ଉପରକୁ ଟେକୁନ। ସେ ଛାୟା ଟାଣିବ ବା। ଛାଡ଼ିଲ ଦେଖିଆ। ଏ ର ର, ର, ସେ ଛାୟା ଟାଣିବ। ର ର ର, ସେ ଗ୍ୟାସ୍ ପୁରା ଭରିଗଲେ ଟାଣିବ ପୁରା ଆରାମସେ। ସମସ୍ତେ କେମିତି ଫୁଟଉଛନ୍ତି ସେପଟରେ। ଛାତ ଉପରୁ ପୁରା ମଜା, ମାନେ ମସ୍ତ ଦେଖାଯାଉଛି। ସମସ୍ତଙ୍କ ଘରେ ଲିଚୁ ଲଗା ହେଇଛି ନା, ଆମେ ସେ ଜାଣିପାରୁନଥିଲେ। ହେଲା, ହଁ, ଏବେ ଛାଡ଼ିଲ, ଉପରକୁ ଉଡ଼ଉନ। ହଁ, ଛାଡ଼ିଦିଅ, ଛାଡ଼ିଦିଅ, ଉପରକୁ ଉଡ଼େଇ ଦିଅ। ହଁ, ଆମ ଆକାଶ ଛତାଟା ଧୀରେ ଧୀରେ ଉଠିଲା। ଏବେ ପଳେଇଥିଲା, ମୋବାଇଲ ନିଆଁ ଲାଗିଯିବ କୋଉଠି। ଏ ଧୀରେ ଧୀରେ ଉଠିଲା ଲୋ, ଏବେ ଉଠିଲା ଏଇ। ଏବେ ଗଲା ଦେଖ।
ମୁଁ ଭାବିଲି ଗଲା।
ଆବେ, ପୁଣି କଣ ଖସିଲାଣି? ବାହାରର ନଜାରା ଦେଖନ୍ତୁ, କେମିତି ବଢିଆ ଲାଗୁଛି ପୁରା। ନା, ସମସ୍ତେ ସବୁଆଡେ ବାଣ ଠୋଠା ଠୋଠା ଶୁଣା ହଉଛି ନ? ଆମ ଆକାଶ ଛତା ଯାଇ କୁଆଡେ ହେଲାଣି। ଓ ଭାଇ, ସମସ୍ତେ ସୋସାଇଟିରେ ବାଣ ଫୁଟଉଛନ୍ତି। ଆବେ, ଏଇଟା ଗୋଟେ କଣ ଖଇ ଲଗେଇଛନ୍ତି, କିଛି ହଉନି। ତମେ କଣ କରୁଛ ଏବେ? ସେଇଟା ଥୋଉନ ଆଗ। ହଁ, ସେଇଠି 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 ସେଇଠି, ହଁ, ସେଇଠି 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 ସେଇଠି। ସେଇଟା ରକେଟ ଛାଡ଼ିଦେଲା। ସେଇଟା ହବଟି ଠିକ ସେ। ଏଇଟା ତ ବଢିଆ ହଉଛି। ସମସ୍ତେ ଲୋକ ଆସିଗଲେ ଏଠି ଛାତ ଉପରକୁ ବାଣ ଫୁଟେଇବା ପାଇଁ। ସେଇଟା ତ ବହୁତ ସମୟ ହୁଏ ନ?
ହଁ, ଏଠି ଆମର ଆଉ ଗୋଟେ ସ୍କାଏ ସଟ୍ ଲାଗିଯାଇଛି, ଆକାଶ ଛତା।
ଛାଡ଼ିଦେବି?
ହଁ।
ହଁ, ଛାଡ଼ିଦେବି ତ?
ନାଇଁ, ହେଇନଥିବ।
ହେଲାଣି, ପକ୍କା ଛାଡ଼ିଦେବି ତ?
ହଁ, ନା, ଆଉ ଟିକେ ରହିଯାଅ।
ଛାଡ଼ିଦେବି? ଆବେ, ଆବେ, ଆବେ।
ହଁ, ହେଇନି ବେବି।
ଆବେ, ନିଆଁ ଲାଗିଯିବ। ଗଳି ପଡୁଛି। ଏବେ ମ୍ୟାଡ଼ାମ ଆମର ଚକ୍ରି ବାଣ ଲଗେଇବେ। ସେପଟଟା ଚକ୍ରି ବାଣ ବଢିଆ ମସ୍ତ ଦେଖାଯାଉଛି। ସେପଟେ ଗୋଟେ ଫୁଟୁଛି, ଚାରିପଟୁ ତାରା ଫାରା ହେଇଯାଉଛି ସେଗୁଡ଼ା ସବୁ। ଆବେ।
କରିବେ ବାଇଚାନ୍ସ।
ହଁ ବେ, ସାଡକୁ ପଳେଇ ଆଉଛ। ଆବେ, ପାଖକୁ ଠିଆ, ପାଖକୁ ଆ, ପାଖକୁ ଆ, ପାଖକୁ ଆ, ପାଖକୁ ଆସୁନ। ସେଇଠି ଛିଡ଼ା ହବ, ସେଇଠି ଛିଡ଼ା ହବ। ଆବେ, ଛିଡ଼ା ହଉନ। କଣ କିଛି ନିଆଁ ପଡ଼ିବନି, ହେଲା? କିଛି ନିଆଁ ପଡ଼ିବନି। ଦେଖିବ କୋଉଠି ନିଆଁ ପଡୁଛି। ଗୋଟେ ଗୋଟେ ଫୁଟୁଛି, ଫାଷ୍ଟ ଯୋଉଟା ଫୁଟୁଛି ବଢିଆ ଫୁଟୁଛି ନା, ଚାରିଆଡେ ପଡୁଛି ପୁରା। ଖାଲି ଚକ୍ରି ଲଗାଅ, ବୁଝିଲ? ଚକ୍ରି ଲଗେଇକି ଡିଆଁ ମାରୁଛି। ତମର ଫାଟିବନି ତ? ମୋ ଆଡକୁ କଣ ଅଛି ବେ? ସଡୁଟା କଣ ଧୀରେ ଧୀରେ ତଳକୁ ହେଇଯାଉଛି ବେ। ଛାଡ଼ିଦେବି?
ଦେଖିଲ?
ହଁ।
ଛାଡ଼ିକି ଦେଖିଲ।
ଆବେ, ଆବେ, ଆବେ।
ହେଇ, ଧୀରେ। ଏ ପଳେଇଲା।
ଏଇଟା ବଢିଆ ହଁ।
ହଁ।
ଏଇଟା ପୁରା ମସ୍ତ ଉପରକୁ ଗଲା।
ହଁ।
ଉଡେଇକି ନେଇ ପଳେଇଲା। ମ୍ୟାଡ଼ାମ ଆମର ଝୁରଝୁରି ଫୁଟଉଛନ୍ତି, ଝୁରଝୁରି।
ମାନେ ଚାରିଆଡେ ପୁରା ଧୂଆଁ ଧୂଆଁ ଏଠି।
ହାଁ?
ଚାରିଆଡେ
ଚାରିଆଡ଼େ ଧୂଆଁ ଧୂଆଁ ହବନି ନା? ଆପଣ ଟିକେ ଧୀରେ ଇଏ କର। ତା ଜୋର ଜୋର ଲଗେଇ ତାକୁ ସାରି ଦଉଛି। ଓହୋ,
ठीक है, तुम लोग ना, हम जा रहे हैं।
ଏବେ ଦୌଡ଼ି କଣ ପଳଉଛୁ? ଚକିଟା ବା। ଡରିକି ଯାଇ ଛାନିଆ ସେଠି ହବ। ଚକ୍ରି ଗୁଡ଼ା ବହୁତ ସମୟ ହଉଛି ନା।
ଲଗେଇବ ତ ରୁହ, ଦେଖଉନି।
ଆକାଶ ଛତା ଲଗେଇବା ପାଇଁ ବହୁତ ସମୟ ହେଲାଣି ଟ୍ରାଏ କରୁଛନ୍ତି, କିନ୍ତୁ ହଉନି କିଛି।
ଗୋଟେ ଗୋଟେ ନିଆଁ ଲାଗିକି ତଳେ ପଡିଛି।
ହଁ, ଜଳି ଯାଉଛି ଖାଲି ଆଉ।
ପବନ ହଉଛି ନା ଉପରେ ବହୁତ ଜୋରେ।
ହଁ, ସମସ୍ତଙ୍କର ବାଣ ଫୁଟା ସରିଲାଣି।
ପ୍ରାୟ ସରିଗଲାଣି ବାଣ ଫୁଟା।
ତମେ ବାଣ ଫୁଟେଇ ଫୁଟେଇ ଥକିଗଲ ନା କଣ ପାଇଁ? ହାଁ, ଖାଇବ କଣ?
ହଁ, ଏବେ ଦେଖିବା କଣ ଗୋଟେ।
ନା କହି କହୁନ।
ଥରେ କରୁଥିଲା।
ହଁ,
ଗୋଟେ ଗୋଟେ ପୁରା ସେଇଠି ପାଖରେ।
ସେଇଠି ଫାଟି ଯାଉଛି ସବୁଗୁଡ଼ା, ସେଇଠି ଫାଟି।
ହଁ।
ଏଇଟା ଉପରୁ ଯାଉ ତ ତଳେ ପଡ଼ିଲାଣି ବି ଆସିକି ନା।
ହୁଁ। ତଳେ ଲାଗୁଛି ମ ବେବି।
ତଳେ ଲାଗୁଛି ବୋଧେ ନା?
ହଁ, ତଳେ ଲାଗୁଛି।
ନା, ସିଏ ଅଲଗା। उसको थोड़ा टाइम दीजिए, निकल जाएगा। नहीं नहीं, चला जाएगा, चला जाएगा, वो जाएगा, जाएगा, अपने आप चला जाएगा।
जाएगा भैया, 100% जाएगा।
ଏଇଟା ଆମର ଲାଷ୍ଟ ଆକାଶ ଛତା। ଆବେ ନିଆଁ ଲାଗିଯିବ ବେ ଲାଷ୍ଟ। ଆବେ ଆବେ ଆବେ, ଆଉ ଲାଗିଲା। ପବନଟା ହଉଛି ଜୋର ସେ ପୁରା।
ହଁ, ପବନ ଜୋରେ ହଉଛି।
ଆଁ,
ହଁ, ପବନ ଟା ଟିକେ ଜୋରେ ହଉଛି ତ ଲାଗି ଯାଉଛି ନିଆଁ।
ଛାଡ଼ିଦେବି?
ଯିବ?
ଆଁ, ଛାଡ଼ିବିନି?
ଯିବ ଭାରି? ହଁ, ଛାଡି ଦଉନ।
ଛାଡ଼ିଦେବି?
ହଁ।
ଆଁ,
ହଁ।
ଗଲା।
ହଁ।
ହୋ, ପୁରା ଥକିଗଲୁ ଆମେ ବାଣ ଫୁଟେଇ ଫୁଟେଇ।
ହଁ।
ହେଲା, ଯେତିକି ଯାହା ନର୍ମାଲି ସେଲିବ୍ରେଟ୍ କରିବାର ଥିଲା ଆମେ କଲୁ, because ମନଟା ବି ଭଲ ଲାଗୁନି। ଘରେ ସମସ୍ତେ ସେଠି ମନ ଦୁଃଖ କରିକି ଅଛନ୍ତି, ନ କହିଲେ ବି ମନ ଦୁଃଖ କରିକି ଥିବେ ନାଇଁ।
ଆମେ ଫାର୍ଷ୍ଟ ଟାଇମ୍, ମାନେ ସିଏ ବି ତାଙ୍କ 24 ବର୍ଷ ପରେ ବୋଧେ ଘରୁ ବାହାରେ ଅଛନ୍ତି, ଆଉ ମୁଁ ତ ଜବ୍ କଲିଣି ବହୁତ ଦିନ ହେଲାଣି।
ଇଏ ରହିଲେଣି।
ତ ସେମିତି କିଛି ମାନେ ଇଏ ନାହିଁ, ବାକି ଘରେ ମାମା କହୁଥିଲା କି ଆସିବୁ ବୋଲି, କିନ୍ତୁ ଛୁଟି ହେଲାନି ତ ଯାଇପାରିଲିନି। ତ ସେମାନେ ବି ଛୋଟ ମୋଟ କ'ଣ କେମିତି ସେଲିବ୍ରେଟ୍ କରିଦେଇଛନ୍ତି ଟିକେ, ଆଉ ଆମେ ବି ସେମିତି ଟିକେ କରିଦେଲୁ। ଯେହେତୁ ଦିୱାଲିଟା ଅଛି ତ କିଛି ନା କିଛି ତ କରିବା ଦରକାର, ମନ ଖରାପ କରିବା କଥା ନାହିଁ। ନେକ୍ସଟ ବର୍ଷ ପୁଣି ସମସ୍ତେ ଏକା ସାଙ୍ଗରେ ସେଲିବ୍ରେଟ୍ କରିବା ଆଉ ହେଲା। ଆଉ ଆମର ଦୀପାବଳିଟା ତ ଏମିତି ହିଁ ଥିଲା, ରଙ୍ଗୋଲି କଲୁ ଆଉ ମିଠା ବି ତିଆରି କରିଥିଲୁ। ଇଏଟା କ'ଣଟା ସେଇଟା ସାହି ଟୁକୁଡ଼ା ହେଲା, ସେଇଟା ସର୍ଟସ୍ ଅଲରେଡ଼ି ଅପଲୋଡ଼ ହେଇସାରିଛି ଆମର। ତ ବାହାରେ ଏଇ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲଗେଇକି, ଲିଚୁ ଫିଚୁ ଲଗେଇକି ସେଲିବ୍ରେଟ୍ କଲୁ। ତ ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ରଙ୍ଗୋଲିଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଜି ପାଇଁ ଏତିକି ରହିଲୁ, ଟାଟା, ବାଏ ବାଏ, ହାପି ଦିୱାଲି ସମସ୍ତଙ୍କୁ। ଆରାମସେ ବାଣ ଫୁଟାନ୍ତୁ।